ସୁନ୍ଦର ଆମର ପୃଥିବୀ, ସେ ଭିତରେ ଫେର୍ ଝଟକୁଥିସି ସୁନ୍ଦର ଆମର ଭାରତ, ସେ ଭିତରେ ଫେର୍ ବାରି ହି ପଡ଼ୁଥିସି ପ୍ରାକୃତିକ ସୁନ୍ଦରତାର ଆତ୍ମା ଓଡ଼ିଶା। ଆର୍ ଓଡ଼ିଶା ଭିତରେ ଫେର୍ ଜଙ୍ଗଲ ଡଙ୍ଗର ପାହାଡ଼ ପର୍ବତ ନଦୀ ନାଲ ଝରନା ନେ ଭରା ଅତି ସୁନ୍ଦର ଜାଗା ବୋଲିକରି ନାଁ ତାର ସୁନ୍ଦରଗଡ଼। ଆର୍ ସେ ଭିତରେ ଫେର୍ ଗୁଟେ ଜାଗା ହଉଛେ ବେଦବ୍ୟାସ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ନିଜର ସୌନ୍ଦର୍ଯ୍ୟ, ମାଧୁର୍ଯ୍ୟ, ତୁର୍ଯ୍ୟ, ଐଶ୍ୱର୍ଯ୍ୟ, ପ୍ରାଚୁର୍ଯ୍ୟ ଏସବୁଥିର ଲାଗି ପ୍ରସିଦ୍ଧ ସୁନ୍ଦରଗଡ଼ ଜିଲ୍ଲା। ସେନ ରହିଛେ ଆଇକନିକ୍ ରାଉରକେଲା ସହର, ତାର ପାଖେ ରହିଛେ ପୁରାଣ ପ୍ରସିଦ୍ଧ ଜାଗା ବେଦବ୍ୟାସ। ଇତାର ନାଁଟା କାଁ କରି ବେଦବ୍ୟାସ ହେଲା ହେଲେ ସେ ନେଇକରି ବନେ କେତେଟା କିମ୍ବଦନ୍ତୀ ରହିଛେ। ତାର ଭିତରେ ଯେନ୍ଟା ବେଶୀ ଲୋକ ବିଶ୍ୱାସ କରସନ୍ ସେଟା ହଉଛେ ଯେ ସେ ସମୟର ସପ୍ତର୍ଷି ଭିତରୁ ଜଣେ ମହାନ ସାଧକ ମହର୍ଷି ପରାଶର ଆର୍ ସତ୍ୟବତୀଙ୍କର ମିଲନ ଜାଗା ହେଇଥିଲା, ଆର୍ ଇନ ହିଁ ତାଙ୍କର ପୁଅ କୃଷ୍ଣ ଦ୍ୱୈପାୟନ ଜନ୍ମ ହେଇଥିଲେ, ଯାହାଙ୍କୁ ସଭେ ବେଦବ୍ୟାସ ଆର୍ ମହର୍ଷି ବ୍ୟାସ ବୋଲିକରି ଜାନିଥିସନ୍। ତାଙ୍କର ନାଁ ଅନୁସାରେ ବେଦବ୍ୟାସ ପାହାଡ଼ ରଖାଯାଇଥିଲା ବୋଲି କଥା ରହିଛେ। ଆହୁରି କିମ୍ବଦନ୍ତୀ ଅଛେ ଯେ ବେଦବ୍ୟାସ ତାଙ୍କର ପୃଥିବୀ ପ୍ରସିଦ୍ଧ ମହାନ ଭାରତର ଇତିହାସ ବହି ଇନ ଲେଖିଥିଲେ, ଯାହାର ନାଁ ଥିଲା ଜୟ ସଂହିତା, ଯେନ୍ଟାକେ କି ସାଧାରଣ ହିସାବେ ଲୋକମାନେ ମହାଭାରତ ବୋଲିକରି ଜାନସନ୍। ଏସବୁ ଐତିହାସିକ କଥା ମାନେ ତ ରହିଛେ, କିମ୍ବଦନ୍ତୀ ମାନେ ବି ରହିଛେ, ତାର ସାଙ୍ଗେ କିନ୍ତୁ ପ୍ରାକୃତିକ ସୁନ୍ଦରତା ନେ ବି ଭରପୁର ଇ ଜାଗାଟା। ଇତାର ପାଖେ ଏକା ଶଙ୍ଖ ନଦୀ ଆର୍ କୋଇଲି ନଦୀ ହିସାବେ ବ୍ରାହ୍ମଣୀ ନଦୀ ବହି ଯାଉଛେ। ବେଦବ୍ୟାସ ପାହାଡ଼ ଟିପିନେ ଥିବାର ସରସ୍ୱତୀ କଣ୍ଠନୁ ସରସ୍ୱତୀ ଧାରା ଭିଲ ବହି ଆସିଛେ, ଆର୍ ସେଟା ଇନେ ଶଙ୍ଖ ଆର୍ କୋଇଲି ନଦୀ ସାଙ୍ଗେ ମିଶିକରି ଇ ଅଞ୍ଚଳର ତ୍ରିବେଣୀ ସଙ୍ଗମ ହିସାବେ ଜଣାଶୁଣା। ଅଞ୍ଚଳର ବହୁତଟେ ଲୋକଙ୍କର ଅସ୍ଥି ବିସର୍ଜନ ଇନେ କରାହେଇଥିସି। ସେ ବାବଦରେ ଜାନବାର ସବୁନୁ ଜରୁରୀ କଥା ହେଲା ଯେ ଇନେ ଏକା ମାଟିର ସ୍ୱାଭିମାନ ବୀର ସୁରେନ୍ଦ୍ର ସାଇଙ୍କର ଅସ୍ଥି ବିସର୍ଜନ କରାହେଇଥିଲା। ରାଉରକେଲା ସହର ପାଖେ ଏଇ ଜାଗାଟା ଅଛେ, ତ ଆପଣମାନେ ଦେଶର ଯେନେ ବି ଥିଲେ ରାଉରକେଲାକେ ପହଞ୍ଚିଲେ ବେଦବ୍ୟାସକେ ପହଞ୍ଚିଯିବେ। ଇ ଜାଗାକେ ଯେନ୍ମାନେ ବି ଯାଇଥିସନ୍ ଆଧ୍ୟାତ୍ମିକ ପରିବେଶ ସାଙ୍ଗେ ସାଙ୍ଗେ ପ୍ରାକୃତିକ ପରିବେଶ ଭିତରେ ବି କିଛି ସମୟ କାଟବାର ଲାଗି ସୁଯୋଗ ପାଇଥିସନ୍। ଆର୍ ନିହାତି ଭାବେ ଯେନ୍ମାନେ ରାଉରକେଲାକେ ଯାଇଥିସନ୍ ବେଦବ୍ୟାସକେ ବି ନିହାତି ହିସାବେ ଯାଇଥିସନ୍। ଆପଣମାନେ କେବେ ଯାଇଛନ୍ କି? ଆପଣଙ୍କର ଅନୁଭୂତି କାଣା ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଜୁହାର।